ମଙ୍ଗଳଂ ଆୟୋଜକଶ୍ଚ ମଙ୍ଗଳଂ ବ୍ୟଙ୍ଗ କବିତା। ହା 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 ହି ହି ଶୈବ ହେ ହେ ଫେ ଫେ ତଥୈବ ଚ। ତାଳିମାଡ଼ ସମାଯୁକ୍ତଂ ମହାପାତକ ନାଶନ। କାନ୍ଦୁରା କୁନ୍ତୁ କୁନ୍ଥିଆ ଶୁଙ୍ଗା ମୁହାଚ ପେଣ୍ଡେରା ସର୍ବେ ଘୋଟକ ଭଳିଆ ହେ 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 ହେଇ ହସନ୍ତୁ। କବିତା ଶ୍ରବଣ କୃତ୍ୱା ଯିଏ ନ ପିଟିବ ତାଳି, ତସ୍ୟ ଗୃହେ ପ୍ରବିଶତୁ ଚୋର ବା ଭିଜିଲାନ୍ସ। ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ। ପଶୁ ତାଳି ମାରେ ନାହିଁ, ତାଳି ମାରେ ମଣିଷ। ହାତରେ ତାଳି ଓଠରେ ହସ, ଜାଣିବ ସେ ନିଶ୍ଚୟ ସଚ୍ଚା ମଣିଷ। ଆଉ ହାତରୁ ଯାହାର ତାଳି ଶୁଭୁ ନାହିଁ, ଓଠରୁ ଯାହାର ଶୁଭୁ ନାହିଁ ଜମା ହସ ଶବ୍ଦ, ଜାଣିବ ସିଏ ମଣିଷ ନୁହଁ, ଛେଳି ଘୋଡ଼ା ଅବା ବଳଦ। ତେଣୁ ମଝିରେ ମଝିରେ ଆପଣ ତାଳି ମାରୁଥାନ୍ତୁ, ନିଜେ ମଣିଷ କି ଅନ୍ୟ କୌଣସି ପ୍ରଜାତିର ପ୍ରାଣୀ ନିଜକୁ ଟିକେ ପରୀକ୍ଷା କରିଥାନ୍ତୁ। କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟିଏ ମୋଦିଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପରେ ମୋର 100% ଘୃଣା ଆସିଗଲା ମୋଦିଙ୍କ ଉପରେ। ରାହୁଲ କହିଲେ ଜାତିର ଜନକ ମହାତ୍ମା ଗାନ୍ଧୀ ସବୁବେଳେ ସାଙ୍ଗରେ, ଗାନ୍ଧୀ କହିଲେ ଜାତିର ଜନକ ମହାତ୍ମା ଗାନ୍ଧୀ ସବୁବେଳେ ସାଙ୍ଗରେ 4-5 ମହିଳା ରଖୁଥିଲେ, କାରଣ ସେ ଥିଲେ ନାରୀ ସ୍ନେହୀ, କାରଣ ସେ ଥିଲେ ନାରୀ ସ୍ନେହୀ। ହେଲେ ସେଇ ଗୁଣ ମୋଦି ପାଖେ ତ ବିଲକୁଲ ନାହିଁ। ଅତଏବ ନରେନ୍ଦ୍ର ମୋଦି ଏକଦମ ମହିଳା ବିରୋଧୀ। ରାହୁଲଙ୍କ ଏଇ କଥା ଯେତେବେଳେ ମୁଁ ଟିଭିରେ ଶୁଣିଲି, ରାହୁଲଙ୍କ ଏଇ କଥା ଯେତେବେଳେ ମୁଁ ଟିଭିରେ ଶୁଣିଲି, ମନେ ମନେ ଅନୁତାପ କଲି। ଆରେ ଏ ପର୍ଯ୍ୟନ୍ତ ମୋଦିକୁ ମୁଁ ଭାବୁଥିଲି ଆଦର୍ଶ ପୁରୁଷ, ଆରେ ଏ ପର୍ଯ୍ୟନ୍ତ ମୁଁ ମୋଦିକୁ ତ ଭାବୁଥିଲି ଆଦର୍ଶ ପୁରୁଷ, ହଉ ଯାହା ହେଲା ହେଲା, ଏବେ ତାଙ୍କ ପଥ ଛାଡ଼ି ଗାନ୍ଧୀଙ୍କୁ ମୁଁ ମୋଦି ଆଦର୍ଶ, ଗାନ୍ଧୀକୁ ମୁଁ ଭାବିବି ଆଦର୍ଶ। ଯେଉଁଆଡ଼େ ଯିବି ମୁଁ ଗାନ୍ଧୀବାଦୀ ହେବି, ଯେଉଁଆଡ଼େ ଯିବି 4-5 ନହେଲେ 2-3 ମହିଳାଙ୍କୁ ସାଙ୍ଗରେ ରଖିବି। ଯେଉଁଆଡ଼େ ଯିବି ମୁଁ ଗାନ୍ଧୀବାଦୀ ହେବି, ଯେଉଁଆଡ଼େ ଯିବି 4-5 ମହିଳା ନହେଲେ ବି ଅନ୍ତତଃ 2-3 ମହିଳା ସାଙ୍ଗରେ ରଖିବି। ଶ୍ରୀମତୀକି ଡାକି ଯେତେବେଳେ ଶୁଣେଇଲି ଏ ଆଦର୍ଶ କାଣ୍ଡ, ଶ୍ରୀମତୀକି ଡାକି ମୁଁ ଯେତେବେଳେ ଶୁଣେଇଲି ଏ ଆଦର୍ଶ କାଣ୍ଡ, ମାନେ ସାଙ୍ଗରେ 2-4 ଜଣ ମହିଳାକୁ ନେଇକି ଯିବି, ଯେତେବେଳେ ଶ୍ରୀମତୀକି ଡାକିକି ମୁଁ ଶୁଣେଇଲି ଏ ଆଦର୍ଶ କାଣ୍ଡ, ଆପଣ ବିଶ୍ୱାସ କରିବେନି ଭାଇ, ତାଙ୍କ ଦୁଇ ଡୋଳା ଭିତରେ ଦେଖିଲି ମୁଁ 14 ବ୍ରହ୍ମାଣ୍ଡ। ଯୋଉ ରୂପ ଥରେ ମାତା ଯଶୋମତୀ ଦେଖିଥିଲେ କୃଷ୍ଣଙ୍କ ପାଟିରେ, ଯୋଉ ରୂପ ଥରେ ମାତା ଯଶୋମତୀ ଦେଖିଥିଲେ କୃଷ୍ଣଙ୍କ ପାଟିରେ। କହିଲେ ଅବଶ୍ୟ ରାଗିବାରେ ନାହିଁ ତାଙ୍କ ଦୋଷ, ଅବଶ୍ୟ ରାଗିବାରେ ନାହିଁ ତାଙ୍କ ଦୋଷ, କାରଣ ସେ ଶୁଣିନାହାନ୍ତି ରାହୁଲ ଗାନ୍ଧୀଙ୍କ ଭାଷଣ ବା ଜାଣିନାହାନ୍ତି ଗାନ୍ଧୀଙ୍କ ଆଦର୍ଶ, ତେଣୁ ସେ ରାଗିବାଟା ସ୍ୱାଭାବିକ କଥା। ଉଦାତ୍ତ କଣ୍ଠରେ ଶ୍ରୀମତୀ କହିଲେ, ହୟେ କ'ଣ ହେଲା, ତମେ ଯେତେବେଳେ ବ୍ୟଙ୍ଗ କବି ସମ୍ମିଳନୀ ଯିବ ତମେ 4-5 ଜଣ ମାଇକିନାକୁ ସାଙ୍ଗରେ ବୋହିବ? ହଁ, ଯେତେବେଳେ ବ୍ୟଙ୍ଗ କବି ସମ୍ମିଳନୀ ଯିବ ତମେ 4-5 ମହିଳାକୁ ସାଙ୍ଗରେ ବୋହିବ? ମୋ ସାଙ୍ଗେ କଥା ହେବାକୁ ତମର ତ ନିକିଲି ଯାଉଛି ଝାଳ। ହଏ, ମୋ ସାଙ୍ଗେ କଥା ହେଲା ବେଳକୁ ତ ତମର ନିକିଲି ଯାଉଛି ଝାଳ, ଆଉ କା ମାଇକିନା କଥା ଶୁଣିଲାକୁ ତମ ପାଟି ନାଳ ନାଳ। ଠିକ ଅଛି, ଯେତେବେଳେ ଯିବ 2-3 ଜଣ ମହିଳା ଦରକାର ତ, ହଉ ଯେତେବେଳେ ଯିବ ମତେ ସାଙ୍ଗରେ ନେବ, ତମେ ଯେତେବେଳେ ଯିବ ମତେ ସାଙ୍ଗରେ ନେବ ଆଉ ତମ ମାଆକୁ ଡାକିବ। ମୁଁ କହିଲି, ହଏ ଛେଳିକି ନେଇ କ'ଣ ବିଲ ଚାଷ କରିହବ? ତମେ ଦୁଇ ଜଣ କ'ଣ ପଢ଼ିବ କବିତା? ତମେ ଦୁଇ ଜଣ କ'ଣ ପଢ଼ିବ କବିତା? ତମେ ଦୁଇ ଜଣ କ'ଣ ପଢ଼ିବ କବିତା? ତମକୁ ସାଙ୍ଗରେ ନେଲେ ଧନ ହାନି ପ୍ରାଣପୀଡ଼ା ହୋଇବ ଅଯଥା, ମୋ ଧନ ହାନି ପ୍ରାଣପୀଡ଼ା ହୋଇବ ଅଯଥା। ସେ କହିଲେ ଠିକ ଅଛି। ଶ୍ରୀମତୀ କହିଲେ ଠିକ ଅଛି, ଜାଣିବା କାହାର ଫାଙ୍କା ପଡ଼ିଛି। ଶ୍ରୀମତୀ କହିଲେ ଠିକ ଅଛି, ଜାଣିବା କାହାର ଫାଙ୍କା ପଡ଼ିଛି, ତମ ସାଙ୍ଗେ କିଏ କିଏ ଯିବ ମୁଁ ଦେଖିବି, ତମେ ସାଙ୍ଗେ କିଏ କିଏ ଯିବେ ମୁଁ ଦେଖିବି। ମୁଁ କହିଲି ତମେ ସେ ଚିନ୍ତା କରନି, ମୁଁ ତାର ଉପାୟ କରିବି, ମୁଁ ତା ବ୍ୟବସ୍ଥା କରିବି। ମୋ ତୁଣ୍ଡରୁ ଏଇମିତି ଦୃଢ଼ କଥା ଶୁଣି ଶ୍ରୀମତୀ ମନରେ କ'ଣ ଭାବିଲେ କେଜାଣି, ଧାଇଁ ଯାଇ ବାହାର ପଟୁ ଗୋଟେ ଆଲିଗଡ଼ ତାଲା ମାରିଦେଲେ, ଧାଇଁ ଯାଇ ବାହାର ପଟୁ ଗୋଟେ ଆଲିଗଡ଼ ତାଲା ମାରିଦେଲେ, କବାଟଟା ଖୋଲ ଖୋଲ କହୁ ଧର ଧର କବାଟଟା ବନ୍ଦ କରିଦେଲେ। ସେଇଠାରେ ଥାଅ, ଝରକା ପଟେ ତୁମକୁ ଦିଆଯିବ ଖାଦ୍ୟ ଓ ପାନୀୟ। ହଁ ତ ଯଦି କେବେ ଦରକାର ପଡ଼େ, ଆଠଟା ତ ବାଥରୁମକୁ ଲଗାଅ କାମରେ। ଠାରେ ଶ୍ରୀମତୀ କଥାରେ ବଜ୍ର ନିପତିତ ହେଲା ମୋରି ମଥାରେ। ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବା ପାଇଁ ହଉଥିଲା ମନ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବା ପାଇଁ ହଉଥିଲା ମନ।
ତାପରେ ଭାବିଲି ନାହିଁ, ଯାଉଛି ଗାଇବି ମୁହିଁ ଗାନ୍ଧୀଙ୍କର ଆଦର୍ଶ ଭଜନ, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ।
ବଢ଼ିଆ, ବହୁତ ବଢ଼ିଆ।
ହଠାତ୍ ବାଜିଲା ପିଠିରେ, ହଠାତ୍ କ'ଣ ଆସି ଢାଇକିରି ଗୋଟେ ବାଜିଲା ପିଠିରେ। ମୁଁ ଜାଣିଗଲି ଜଳଖିଆ ଖାଇବାକୁ ଝରକା ବାଟେ ସେ ଗୋଟେ ଶ୍ରୀମତୀ ମୋ ସ୍ନେହରେ ଫିଙ୍ଗିଲେ, ଶ୍ରୀମତୀ ମୋ ସ୍ନେହରେ ଫିଙ୍ଗିଲେ।
ବାହ ବାହ, ବଢ଼ିଆ।
ଧନ୍ୟବାଦ।